ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ବିଷୟରେ। ଆଜି ତିଥି ହେଉଛି ତୃତୀୟା ତିଥି, ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସୂର୍ଯ୍ୟୋଦୟ 5ଟା ବାଜି 31 ମିନିଟ୍ 24 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 9 ମିନିଟ୍ 20 ସେକେଣ୍ଡରେ। ବାର ଶନିବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆପଣ ଆଜି ପରଚର୍ଚ୍ଚାରେ ଲାଗି ରହିବେ ଏବଂ ପରନିନ୍ଦା କରିବେ। ଆଜି ଦିନଟି ଆପଣଙ୍କର ଏତେ ଭଲରେ କଟିବ ନାହିଁ। ଆପଣଙ୍କର ପରିବାର ସହ ମନମତାନ୍ତର ଦେଖାଦେଇପାରେ ଏବଂ ବନ୍ଧୁଙ୍କ ସହିତ ମଧ୍ୟ ମନୋମାଳିନ୍ୟ ଦେଖାଦେଇପାରେ। ଆଜି ଦିନଟି ଆପଣ ଜଗି ରଖି ଚଳିବେ। ଆପଣ ଆଜି ହନୁମାନଙ୍କ ପାଖରେ ଟିକିଏ ସିନ୍ଦୁର ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ ଏବଂ ପୂର୍ବରୁ ଭାବିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଅଧାରେ ଅଟକି ରହିବ। ଆପଣ ଆଜି ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ସଫଳ ହେବେ ଏବଂ ପୂର୍ବରୁ ଭାବିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଆଜି ଆପଣ ରାଜନୈତିକ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଆଜି ହସ ଖୁସିରେ ଦିନଟି କାଟିବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳ ହେବ। ଦିନଟି ମଙ୍ଗଳମୟ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ବହୁତ ବ୍ୟସ୍ତତା ରହିବେ। ଆପଣଙ୍କର ଧୈର୍ଯ୍ୟ ଆଜି ରହିବ ନାହିଁ। ସମସ୍ତ କ୍ଷେତ୍ରରେ ଆଜି ଆପଣ ଅସଫଳ ହୋଇପାରନ୍ତି ଏବଂ କିଛି କ୍ଷେତ୍ରରେ ସଫଳ ହେବେ। ପୂର୍ବରୁ ଭାବିଥିବା କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟ ଅସଫଳ ହେବ। ଆପଣ ରାଜନୀତି କ୍ଷେତ୍ର କିମ୍ବା ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିପାରନ୍ତି। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଛାତ୍ରଛାତ୍ରୀମାନେ ଆଜି ପ୍ରଶଂସା ପାଇବେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ବହୁତ ଭଲରେ କଟିବ ଏବଂ ସାଙ୍ଗମାନଙ୍କ ସହିତ ଆପଣ ଦୂରଯାତ୍ରା କରିପାରନ୍ତି। ଆପଣ ଆଜି କିଛି ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି। ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଯିବେ, ଆପଣଙ୍କୁ ପଥରୋଧ ଲୋକ କରିବେ ଏବଂ କିଛି କାର୍ଯ୍ୟ ସଫଳ ହେବ, କିଛି କାର୍ଯ୍ୟ ଅସଫଳ ହେବ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଟିକିଏ ଭାବିଚିନ୍ତି ଆଜି କରନ୍ତୁ ଏବଂ ରାସ୍ତାରେ ଗଲା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆଜି ମା ମଙ୍ଗଳାଙ୍କୁ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ, କିଛି ମାତ୍ରାରେ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଦିନଟିରେ ଆପଣ ଦ୍ରବ୍ୟ କ୍ରୟ କରିପାରନ୍ତି। ଟ୍ରାକ୍ଟର ହେଉ କିମ୍ବା ଗାଡ଼ି ହେଉ, ଯେକୌଣସି ଦ୍ରବ୍ୟ ଆଜି ଆପଣ କିଣିପାରିବେ ଏବଂ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ପରିବାର ସହ ଦୂରଯାତ୍ରା କରିପାରନ୍ତି। ପୂର୍ବରୁ ଲାଗି ରହିଥିବା କିଛି ଜମିଜମା ବିବାଦ ଆଜି ଆପଣଙ୍କର ସପକ୍ଷରେ ଯାଇପାରେ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆପଣ ଆଜି କର୍ମକ୍ଷେତ୍ରରେ, ଅଫିସରେ ଆଜି କର୍ମରେ ଚଞ୍ଚଳ ରହିବେ ଏବଂ ବହୁତ ବ୍ୟସ୍ତତା ରହିବେ। ପରିବାର ସହ ମଧ୍ୟ ବ୍ୟସ୍ତତାରେ ଦିନଟି କାଟିବେ। ବାହାରକୁ ବୁଲିବା ପାଇଁ ଗଲେ ମଧ୍ୟ ବ୍ୟସ୍ତତା ରହିବେ। ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ। ଯେକୌଣସି କାର୍ଯ୍ୟ କରିବେ, କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟ ଅସଫଳ ରହିବ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, କିଛି ମାତ୍ରାରେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆପଣ ଆଜି ପରୋପକାରରେ ଲାଗି ରହିବେ ଏବଂ କିଛି ଦୁଃଖୀ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ରାଜନୀତି କ୍ଷେତ୍ରରେ ଆପଣ ଲୋକଙ୍କୁ ସାହାଯ୍ୟ କରିବେ ଏବଂ ବହୁତ ପ୍ରଶଂସା ପାଇବେ।
ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଆଜି ଉତ୍ତମ ରହିବ ଏବଂ ଛାତ୍ରଛାତ୍ରୀମାନେ ଆଜି ପ୍ରଶଂସା ପାଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଥିବା କାରଣ ହେତୁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଶରୀର ପୀଡ଼ା ହୋଇପାରେ ଏବଂ ଆପଣ କିଛି ଆଜି ରୋଗଗ୍ରସ୍ତ ହୋଇପାରନ୍ତି। ଆପଣ ଦିନଟି ଆଜି ସତର୍କତା ରହିବେ। ଆଜି ଆପଣ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟି 11 ଥର ଜପ କରନ୍ତୁ ଏବଂ ଶନି ଦେବଙ୍କ ପାଖରେ 5ଟି ଅପରାଜିତା ଫୁଲ ଏବଂ ଗୋଟିଏ ଦୀପରେ ରାଶି ତେଲ ସହିତ କଣ୍ଟା ଗୋଟିଏ ପକାଇ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ସଫଳ ହେବେ ଏବଂ ପୂର୍ବରୁ ଲାଗି ରହିଥିବା କିଛି କେସ୍ ଆଜି ଆପଣଙ୍କର ସପକ୍ଷରେ ଯାଇପାରେ ଏବଂ ପରିବାର ସହ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ ଏବଂ ସାଙ୍ଗମାନଙ୍କ ସହିତ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଶତ୍ରୁ ଭୟ ରହିଅଛି। ଆପଣ କୁଆଡ଼େ ବାହାରକୁ ଗଲେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ସାଙ୍ଗସାଥୀଙ୍କ ସହିତ ବାହାରକୁ ଗଲେ ମଧ୍ୟ ଟିକିଏ ସତର୍କତା ଅବଲମ୍ବନ କରିବେ। ଘରେ ମଧ୍ୟ ଆପଣଙ୍କ ଦିନଟି ଏତେ ଭଲରେ କଟି ନପାରେ। କର୍ମକ୍ଷେତ୍ରରେ ମଧ୍ୟ ଦିନଟି ଏତେ ଭଲରେ କଟିବ ନାହିଁ। ଆପଣ ଦିନଟି ଆଜି ଜଗି ରଖି ଚଳିବେ। ଆଜି ଆପଣ ହନୁମାନଙ୍କ ପାଖରେ ତେଲ ଦୀପଟିଏ ଲଗାନ୍ତୁ ଏବଂ 2 ଗୋଟି ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।